ରାନୀ ପଣ୍ଡା, ଦେଶୀ ଅଣ୍ଡା କଣ କରୁଛୁ? ଏ ରାନୀ ପଣ୍ଡା ହି। ଦିଦି, ମତେ ଜାଣିପାରୁଛ ନା? ମୁଁ ଆଲବମ୍ ଷ୍ଟାର ଲୁବୁନ ଟୁବୁନ। ମୋ ନାଁ ତ ଜାଣିଥିବ, ଆଉ ମତେ ଦେଖିଥିବ ମୁଁ କେତେ ଜୋର ନାଚେ, ଭାରି ଜୋର ନାଚେ ମୁଁ। ଯୋଉ ତ ବାଳ ଷ୍ଟାରଟା ତୁ ଶଳା, ମତେ କଣ କହୁଛୁ ହି ହି ହି? ନା ତା ଓଲଟାଟା। ଏ ଶଳା, ରାସ୍ତା କଡ଼ରେ ନାଚିବା ପିଲା ମତେ କହୁଛି ହି। ଚିହ୍ନିଛୁ ନା? ତୋ କାନ କାମୁଡ଼ିକି ଛିଟେଇ ଦେମି, ବୁଝିଲୁ? ଶଳା ମୁହଁଟା ତ ଘୁଷୁରି ଗାଣ୍ଡି ରକମ ହେଇଛି, ସେଇଥିରେ ମତେ କଥାବାର୍ତ୍ତା କରୁଛୁ। ରାନୀ ପଣ୍ଡା, ତମେ ରାଗିଗଲ ନା କଣ? ତମ ପାଇଁ ଗୋଟେ ଦେଶୀ ଅଣ୍ଡା ଆଣିଥିଲି, ଖାଇଥାନ୍ତ ପାଟିରେ। ତମେ ବହୁତ ଭଲ ରାନୀ ପଣ୍ଡା ଦିଦି, ତମେ ବହୁତ ଭଲ। ମୁଁ କଣ କହୁଥିଲି କି, ତମେ ବଢ଼ିଆ ନାଚୁଛ, ଯୋଉ ଧାନ ବିଲ ଖସ ଖସରେ ନାଚିଛ, ମୋ ମନ କିଣି ନେଇଛ। ସେଇଥିପାଇଁ କହୁଥିଲି ମୋ ସାଙ୍ଗରେ ଗୋଟେ ନାଚିକି ଛାଡ଼ନ୍ତ ୟୁଟ୍ୟୁବରେ। ତୁ ଯେତେ ଜୋର ନାଚିବୁ, ତୋ ସାଙ୍ଗରେ କିଏ ନାଚିବ ରେ ମା? ଶଳା ରାସ୍ତାଘାଟ ଫଟେଇ ଦବୁ। ଏମିତି ନାଚନ୍ତି ସବୁ? ଶଳା ପାଣି କାଦୁଅ ମାନୁନୁ ତୁ ଗୋଟେ ପିଲା। ଗୋଟେ କାମ କର, ମୁଁ ନାଚି ପାରିବି ନାହିଁ, ତୁ ଯୋଉ ଲୁଚକାଳି ଫିଲ୍ମରେ ମେଘା ଘୋଷ, ସେଇଆକୁ ଡାକେ, ସେଇ ନାଚିବ ତୋ ସାଙ୍ଗରେ। ତା ଯୋଡ଼ି ତୋ ଯୋଡ଼ି ଠିକ ହବ, ବୁଝିଲୁ ନା? ରାନୀ ପଣ୍ଡା ଦିଦି, ସେ କଥା ନୁହେଁ, ମୁଁ ଟିକେ ତମ ସାଙ୍ଗରେ ଧାନ ବିଲ ଖସା ଖସା କରିଥାନ୍ତି ତ ସେଥିପାଇଁ କହୁଥିଲି। ତମେ ତ ମନା କରୁଛ, ଆଉ ମୁଁ କଣ କରିବି? ଯୋଉ ତ ବାଳ ହିରୋଟା କହିଲା ମୋ ସାଙ୍ଗରେ ନାଚିମି, ଶଳା ଗଲା ନା ଏଠୁ।